ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ ପାଗ କେମିତି ଦେଇଛି, ପୁରା ବେକାର ଦେଇଛି। ଆଜି ସଟରଡେ, ତ ମୋର ଆଜି ଛୁଟି ଅଛି, ବାସ୍ ଆଜି ରୁମ୍ରେ ରହିବି। ପୁରା ଦିନ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ଦେଖନ୍ତୁ ପରିବା କିଣିକି ଆଣିଥିଲି ସକାଳୁ, କେମିତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ପୁରା ମାନେ ମସ୍ତ ଦେଖାହେଉଛି। ଆଜି ବାସ୍ ରୋଷେଇ କରିଥିଲି, ସାଧା ଥିଲା ଆଜି ମୋର ସଟରଡେ, ସେଥିପାଇଁ ମୋର ପୋଟଳ ଆଳୁ କଷା କରିଥିଲି, ଡାଲମା କରିଥିଲି, ଭାତ କରିଥିଲି ଆଉ ସାଲାଡ଼। ବାସ୍ ଏତିକି ନେଇକି ଆଜି ମୁଁ ଲଞ୍ଚ ପୁରା ପେଟ ପୁରା ଖାଇଦେଲି। ଖାଇସାରିକି ବାସ୍ ଶୋଇଗଲି। ଆଜି ମାନେ ଛୁଟି ମାନେ ମଜା ହିଁ କରିବା, ଖାଇ ପିଇକି ରେଷ୍ଟ ନେବା, ତାପରେ ଯାହା ହେଉଛି ଦେଖିବା ଭାଇ। ବାସ୍ ଆଗେ ଖାଇବା, ଶୋଇବା। ତାପରେ ସନ୍ଧ୍ୟାବେଳେ ଉଠିଲି ତ ବର୍ଷା ଉଠେଇଥିଲା। ବର୍ଷା ଉଠେଇଥିଲା କ'ଣ, ତାପରେ ବର୍ଷା ହିଁ ହେଇଗଲା। ବର୍ଷା ହେଲା ପରେ ମୁଁ ଭାବିଲି କୁଆଡ଼େ ଯିବି କ'ଣ, ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକି ରୁମ୍ରେ ବସିଥିଲି। ତାପରେ ବର୍ଷା ଛାଡ଼ିଗଲା ଯେମିତି, ଭାବିଲି ଟିକେ ଯିବି ପାର୍ଲର, ଟିକେ ଯିବି, ଆଇବ୍ରୋସ୍ ଥ୍ରେଡ଼ିଂ କରିଦେବି। ବାସ୍ ସେଇଟା ଥ୍ରେଡ଼ିଂ କରିକି ଟିକେ ସ୍ମୁଥ୍ ପିଇକି ପଳେଇ ଆସିଲି। ବାଟରେ ଦେଖିଲି ବର୍ଷା ହେଇକି ଯେଉଁ ପାଣି ଫାଣି ହେଇଯାଇଛି। ବାସ୍ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବା। ଟାଟା, ବାବା, ଟେକ୍ କେୟାର।